ଏ ମା, ମୋ ସୁନା, ମୋ ଧନ, ମୋ ଗେଲି, ମୋ ଝିଲିମିଲି, ମୋ ମିଲିମିଲି, ମୋ ପିଟି ପିଟି, ଶୁଣ ଟିକେ, ବାପା କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣ।
ସ୍ୱାମୀ, ନାଇଁ, ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁ ସ୍ୱାମୀ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମା। ଏ ହେ ମା, ନା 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 ନା, କାହିଁକି ମରିବାକୁ ଚାହୁଁଛୁ ମତେ କହିଲୁ ଆଗ?
ସ୍ୱାମୀ ବିନା ଏ ଜୀବନେ ନାହିଁ ପ୍ରୟୋଜନ।
ଓହୋ,
ଗାଡ଼ି ଆଗକୁ ଡେଇଁ ମୁଁ ନିଶ୍ଚୟ ହାରିବି ଏ ଜୀବନ।
ହାରି ପାରିବୁ ନାହିଁ। କାହିଁକି ହାରିବୁ ଜୀବନ ମା? ମୁଁ ବୁଝୁଛି, ତୋ ମନର ଦୁଃଖ ବୁଝୁଛି। ତୁ କଣ କରିବୁ କହିଲୁ ମା? ମୁଁ ବା ଯେତେ ଆଡ଼େ ଦେଖିଲି ସବୁ ବାହାଘର ତୋର ଭାଙ୍ଗି ଯାଉଛି।
ସ୍ୱାମୀ।
ଶୁଣ, ଅନେଇଲୁ, ତୁ ମରିବା କଥା ଭୁଲି ଯା। ମୁଁ ଚିନ୍ତା କରିଛି ଏଇ ମାସ ଭିତରେ ତୋ ବାହାଘର କରିଦେବି। ତା ଛଡ଼ା ମା, ତୁ ଯଦି ମରିଯାଉ ମୋର ଆଉ କିଏ ଅଛି କହିଲୁ? ତୁ ପରା ମୋର ଗୋଟେ ବୋଲି ଝିଅ, ଆଉ ମୁଁ ପରା ତୋର ଗୋଟେ ବୋଲି ବାପ।
କି ବାପ? ନା ନା, କି ବାପ? ସେଇଥିପାଇଁ ନିଜ ଝିଅ କଥା ଭୁଲି ନିଜେ କେମିତି ବାହା ହବ ସେଇ କଥା ଚିନ୍ତା କରୁ।
ଏ ମା, ସେଇ ଗୋଟାଏ ଭୁଲ ପାଇଁ ବାରମ୍ବାର ତୁ ମତେ ଖୁଣ୍ଟା ଦେଇ ଚାଲିଛୁ। ମୁଁ ପରା ତୋତେ ସହିତର ହାତ ଯୋଡ଼ିକି ଭୁଲ ମାଗି ସାରିଲିଣି। ସେ କଥା ତୁ ମନରୁ ଭୁଲି ଯା।
ସ୍ୱାମୀ,
ଅନେଇଲୁ ମା, ମୁଁ ତୋତେ କଥା ଦଉଛି, ସେ ବ୍ରହ୍ମପୁରିଆ ସ୍ୱାମୀ ଯୋଉଠି ଥିଲେ ବି ମୁଁ ତୋତେ ଆଣିକି ଦେବି, ଯା।
ହେଲେ କେମିତି? ସେଇ ଦିନଠୁ ସେ କୁଆଡେ ଯାଇଛନ୍ତି, ତାଙ୍କ ଦେଖା ଦର୍ଶନ ନାହିଁ।
ପଳେଇଛି।
ବଞ୍ଚିଛନ୍ତି କି ମରିଛନ୍ତି ତା ବି ଜଣା ପଡୁନାହିଁ।
ଆରେ ଆରେ ଆରେ,
ତାଙ୍କ ମୋବାଇଲ ବି ଲାଗୁନି ବାପା।
ମୋବାଇଲ ଲାଗୁନାହିଁ? ଆଉ ଗୋଟେ ନମ୍ବର ଲଗେଇଲୁନି ମା?
ନାଇଁ, ସବୁ ନମ୍ବର ଲଗେଇଛି, କୋଉଟା ବି ଗୋଟା ଲାଗୁନି। ସବୁ ଖାଲି switch off, switch off, switch off.
ସାଲା ବ୍ରହ୍ମପୁରିଆ କାଇତା କରିଦେଲା, ଆରାମ ଜାଦା ସାଲା। ତୁ ତ ମୋ କଥା କିଛି ରଖିଲୁନି ନା, ବାପାଟାକୁ ପର କରିଦେଲୁ। ହଉ ଥାଉ, ଆ କାନ୍ଦନା କାନ୍ଦନା। ତୋ ବାପା ତୋ ମୁଣ୍ଡ ଛୁଇଁକି କହୁଛି ମା, ସେ ବ୍ରହ୍ମପୁରିଆ ସ୍ୱାମୀ ଯୋଉଠି ଥିଲେ ବି ମୁଁ ଖୋଜି ଆଣିକି ତୋତେ ଦେବି।
ତମେ ସତ କହୁଛ?
ଏକଦମ ସତ ଲୋ ମା, ଏକଦମ ସତ।
ନାଇଁ ବାପା, ଆଉ ସ୍ୱାମୀ ଫେରିବେନି।
ଫେରିବ
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ପ୍ରଭୁ ସରେ ନା ମନ।
କିଏ ବେ?
ମା, 100 ଟଙ୍କାଟେ ଭିକ ଦିଅ ମା। ବାବୁ, 100 ଟଙ୍କାଟେ ଭିକ ଦିଅ ବାବୁ, ଦିଅ ବାବୁ ଦିଅ, ପକେଟରେ ଗଳେଇ ଦିଅ।
ଏଇ ତ ହବ, ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ନା ନା, ହଁ ହବ ବାହାଘର।
ଭଜି ଭଜି ତୋ ନାମ ଚକା ନୟନ।
ଏ ମା, ମୋ କଥା,
ସ୍ୱାମୀ, ମୋ ସ୍ୱାମୀ,
ଏ ମାଟା ଝିଅଟା ପାଗଳି ହେଇଗଲା।
ମୋ ସ୍ୱାମୀ, ସ୍ୱାମୀ ବିନା ମୁଁ କେମିତି ବଞ୍ଚିବି ବା?
ଏ ମା, ତା ଘରକୁ ଫେରିଯା, ଫେରିଯା ମା। ଏ ମା, ମୋ କଥା ଶୁଣୁ। ତୋ ବାପା
ବାବୁ, 100 ଟଙ୍କାଟେ ଭିକ ଦିଅ ବାବୁ, 100 ଟଙ୍କାଟେ ଭିକ ଦିଅ।
କିଏ ବେ ତୁ ଶଳା ଏମିତି ଦାମିକିଆ ଭିକାରୀ? ଶଳା ଆସୁ ଆସୁ କଣ 100 ଟଙ୍କା ଭିକ ମାଗିଲୁଣି?
ମାଗୁଛି ବାବୁ, ମାଗୁଛି। ସମାନେ 100 ଟଙ୍କାଟେ ହେଇଗଲେ ମୁଁ ନିପ୍ଟେ ମାରି ଶୋଇପଡ଼ିବି ଏକା। ଭୋକର ଜ୍ୱାଳା ଆଉ ସହିପାରୁନି।
ଭୋକର ଜଳ ଯଦି ସହି ନ ପାରୁଛ ଖାଇବ ନା, ନୀଲି ପିଇଲେ କଣ ଭୋକ ମରିବ?
ନାଇଁ, ଖାଇପାରିବିନି। ସମାନ ଓଠ ଫୋଟ ପୁରା ଫାଟି ଯାଇଛି, ଯାହା ଖାଇଲେ ବି ପଡୁଛି।
ବାପା,
ଥଣ୍ଡା ପଡ଼ିଲାଣି, ତୁ ବରପ୍ଲସ ମାରୁନୁ ଓଠରେ।
ବାପା, ବାପା, ଏଇଠିକି ଆସ ବାପା, ଏଇଠିକି ଆସ ବାପା, ବାପା।
ହଉ,
ଏ ମୋ ସ୍ୱାମୀ, ଆଙ୍କ କଥା ମୋ ସ୍ୱାମୀଙ୍କ କଥା ଭଳିଆ ଶୁଭୁଛି। ଏ ମୋ ସ୍ୱାମୀ,
ତୋ ମୁଣ୍ଡ କଣା କରିଦେବି ଜାଣିଛୁ ନା? ବାଟ ସାରା ଯାହାକୁ ଦେଖୁଛି କହୁଛୁ ମୋ ସ୍ୱାମୀ। ସେ ହାତୀକି ଦେଖିଲା କୁଣ୍ଡେଇ ପକେଇଲା ସ୍ୱାମୀ, ସେ ଅଜାକୁ ଦେଖିଲା କୁଣ୍ଡେଇ ପକେଇଲା। ଇଲୋ ମା, ଇଏ କାହିଁକି ସ୍ୱାମୀ ହବ? ଇଏ ସ୍ୱାମୀ ପରା ଆମର ପୁରା ବାବୁସାନ ହିରୋ ଭଳିଆ ଫିଗର ଦେଖିବାକୁ, ହ୍ୟାଣ୍ଡସମ ଗୁଲସନଟେ। ଏଇଟା ଭିକାରୀ ଗୋଟେ।
ନାଇଁ, ମୁଁ କାହାର ସ୍ୱାମୀ ଫାମି କିଛି ନାହିଁ, ସମାନେ ମୁଁ ଏକା ମୋର ସ୍ୱାମୀ।
ମୋ ସ୍ୱାମୀ।
ବାସ୍, ସାଲା ଭିକାରୀ।
ବାପା, ବାପା, ଏଇ ଦେଖ, ଏଇ ମୋ ସ୍ୱାମୀ।
ହଉ, କିଏ?
ସ୍ୱାମୀ, ତମେ?
ଶ୍ରୀଦେବୀ, ତମେ?
ସ୍ୱାମୀ, ତମର ଇଏ କି ଅବତାର ସ୍ୱାମୀ?
ଏ ମା, ଏ
ଭିକାରୀ ଅବତାରେ।
ଭିକାରୀ ଅବତାର ହେଲେ କାହିଁକି ରେ ବାପା?
ଅବତାର?
କହୁଛି ମୁଁ ମଉସା ଶୁଣ, ଭିକାରୀ ହବାର ପୁରା କାରଣ କହୁଛି ମୁଁ ମଉସା ଶୁଣ।
ହଁ,
କୁହ ଶୀଘ୍ର, କୁହ ଶୀଘ୍ର କୁହ।
ସେଦିନ ତମେ ଆସିଲା ପରେ ବରଯାତ୍ରୀ ସବୁ ରାଗିତ ଗଲେ, ବିଦା ଗୋଇଠା ଆଉ ଖୁନ୍ଦା ମୁଖୀ ନାଦି ଦେଇ ଗଲେ ମୋ ଉପର।
ନାଇଁ ମୋ ସ୍ୱାମୀ,
କହୁଛି ମୁଁ ମଉସା ଶୁଣ।
ସ୍ୱାମୀ, ଆଉ ତାପରେ?
ଗାଲ ମୋର ଗଲା ଯେ ଫାଟି, ପିଠି ମୋର ଗଲାଣି ବଙ୍କି, ଭାଙ୍ଗି ଗଲା ପୁଣି ମୋହର କରଣୀ, ପିଲା ହେବେ ନାହିଁ ମୋର ପୁଣ।
ନାଇଁ ମୋ, ନାଇଁ ସ୍ୱାମୀ,
କହୁଛି ମୁଁ ମଉସା ଶୁଣ।
ଶଳା, ଏଟାକୁ ଏଡ୍ସ ହେଇଗଲାଣି, ଏଡ୍ସ।
ନାଇଁ, ଏଡ୍ସ ହେଇନି।
ଜଣା ପଡୁଛି।
ନା।
ତମେ ରୁହ ମ।
ଜଣା ପଡୁଛି। ଆଁ?
ସ୍ୱାମୀଙ୍କ କଷ୍ଟ ଦେଖି ମୋ ଛାତି ହେଲାନି ଛୋଟ ପଟ।
ତୋର କାହିଁକି ଛାତି ପଟ ପଟ ହେଲାଣି?
ସ୍ୱାମୀଙ୍କ କଷ୍ଟ ମୁଁ ଆଉ ଦେଖିପାରୁନି ବାପା। ଚାଲ ବାପା,
ତୋର
ହଁ
ସ୍ୱାମୀକି ନେଇକି ଆମେ ଘରକୁ ଯିବା ବର୍ତ୍ତମାନ, ସାଙ୍ଗେ ସାଙ୍ଗେ, ଏବେ ବର୍ତ୍ତମାନ।
ହଁ
ଚାଲ ଚାଲ ଚାଲ।
ହଁ।
ଏଇ, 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 ଶାଲା, ମୋ ଝୁଅର ହାତ ଧରୁଛୁ ତୁ, ଶାଲା ଭିକାରୀ ଶୁଖୁଆ ବୁଢା ହାରାମଜାଦା। ଏ ମା, ବାପା କଥା ମାନ, ବାପା କଥା ମାନ।
ନା
ଏହାର କିଛି ନାହିଁ, ସବୁ ପାର୍ଟସ ଗୁଡା ଢିଲା,
ନା ନା, ମୋର ସବୁ ଟାଇଟ।
ଆର କିଛି ପାର୍ଟସ ଠିକ ନାହିଁ।
ନା ନା, ଦେଖ।
ଭଲ ଅଛି।
ଏଡ୍ସ ପେସେଣ୍ଟ, ତା ବ୍ଲଡ ଚେକ୍ କରିବା କି?
ତମ ପାର୍ଶ ଭଲ ଅଛି।
ତୁ ଚା ଚା, ମୁଁ ଜ୍ୟୋତିଷକୁ ଅନେଇଲୁ, ଜାତକ ଦେଖେଇଥିଲି, ସିଏ କହିଲେ ଦକ୍ଷିଣୀ ସାଇଡରେ ଭଲ ଘର, ଭଲ ବର ସାଙ୍ଗରେ ତୋର ବାହାଘର।
ବ୍ଲଡ।
ଦକ୍ଷିଣୀ ବାପା, ଏଇ ଦକ୍ଷିଣୀ, ଏଇ ମୋ ସ୍ୱାମୀ।
ତୋ ମୁଣ୍ଡ ଗଣ୍ଡି ୟାଲୋ, ତା ବାପାର ଇଟା ଭାଟି ଅଛି,
ମୋ ବାପାର ଗୋଡି ଭାଟି ଅଛି।
ତା ବାପାର ବ୍ରଏଲର ଫାର୍ମ ଅଛି,
ମୋ ବାପାର ପାରା ଫାର୍ମ ଅଛି।
ତା ବାପାର ଆଳୁ ଗୋଦାମ ଅଛି, ତା ବାପାର ମହୁଲି ଭାଟି ଅଛି,
ମୋ ବାପାର ସାରୁ ଗୋଦାମ ଅଛି। ମୋ ବାପାର ଡ୍ରଗ୍ସ ଗୋଦାମ।
ଛେନା ଗୁଡ ଅଛି। ସାଲା ହାରାମ ଜାଦା, ଭୁଆଁ ବୁଲଉଛୁ ବ୍ରହ୍ମପୁରିଆ।
ନା, ଅଛି ଅଛି।
ଛାଡା, ଚାଲ ଘରକୁ।
ନା ନା
ତ
ନା ନା ନା, ମୁଁ ଯଦି ବାହାବି କେବଳ ଏଇ ସ୍ୱାମୀକି ହିଁ ବାହାବି, ତେଣିକି ସେ ଭିକାରୀ ହୁଅନ୍ତୁ କି କରୋଡ଼ପତି ହୁଅନ୍ତୁ।
ତମେ ସତ କହୁଛ ଶ୍ରୀଦେବୀ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବେଶ ବେଶ।
ବ୍ଲଡ ଚେକ୍ କରିବା।
ତୁମ୍ଭେ ଯଦି ଯୋଗୀ ହବ, ମୁଁ ହେବି ଯୋଗୀ। ତୁମ୍ଭେ ଭିକ ମଗା ହେଲେ ମୁହିଁ ଭିକାରୁଣୀ ସ୍ୱାମୀ, ମୁହିଁ ଭିକାରୁଣୀ। ହଁ ସ୍ୱାମୀ, ମୁଁ ତମ ପାଇଁ ସବୁ କିଛି ହେଇଯିବି ସ୍ୱାମୀ।
ହଁ ହଁ।
ମୁଁ ଭିକାରୁଣୀ ହବାକୁ ବି ରାଜି ସ୍ୱାମୀ, ସବୁ ହବାକୁ ରାଜି।
ଏ ମା, ଭିକାରୁଣୀ ହେଲେ ଆଉ କେହି ଭିକ ଦଉନାହାନ୍ତି ରେ।
ଆଉ
ତୁ ଗୋଟେ କାମ କର, ତୁ ବାଉଁଶ ରାଣୀ ଖେଳ କର।
ବାଉଁଶ ରାଣୀ?
ବାଉଁଶ ପୋତି ଦବୁ, ଦେହରେ କଣ୍ଟା ବାଡେଇ ଦବୁ, ବାନ୍ଧି ଦବୁ, ଦୌଡ଼ା ବୁଲିବୁ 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 ବୁଲିବୁ।
ମୋ ସ୍ୱାମୀଙ୍କ ପାଇଁ ମୁଁ ସବୁ କରିପାରିବି ସ୍ୱାମୀ।
ମୁଁ ହଁ
ମୁଣ୍ଡ ଫଟାଇ ଦେବି। କହିଲା ଭିକାରୁଣୀ ହେବି।
ହଁ ହଁ, ମୁଁ ଭିକାରୁଣୀ ହେବି, ଭିକାରୁଣୀ ହେବି।
ଆଁ? କଣ ଭିକାରୁଣୀ ହେବୁ?
ମାରିବ ମତେ, ମାରିବ।
ହଁ।
ଏମିତି କଣ ଅନେଇଛ?
କଣ ତଣ୍ଟି ଚିପି ଦେବି।
ଏମିତି କଣ ଅନେଇଛ? ମାରିଦିଅ ମତେ। ଅନେଇଲ, ଯେମିତି ମାରିବା କଥା ମତେ ମାର, ହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତମେ ଭବିଷ୍ୟତରେ କେବେ ଅଜା ହେଇପାରିବନି। ଆରେ
ଇଲୋ ମା, ମୁଁ ଅଜା ହେଇପାରିବି ନାହିଁ?
ନା,
ନା।
ଚୁପ। କଣ ପାଇଁ, କଣ ପାଇଁ ହେଇପାରିବିନି ବେ ଅଜା?
ଆଲେ ମୁଁ କହୁଛି, ମୁଁ କହୁଛି।
କହ।
ଏଇଠି କବି ଗଣେଶ ରାଉତ ପଦେ ଲେଖିଲେ।
ଓ, କଣ ଲେଖିଲେ ରେ?
କଣ ଲେଖିଲେ?
ମୋହରି ରକତ ଛାଡି ଦେଇ ଅଛି ଜାଳା ବଢଇ ଭିତରେ,
ଓ ଜାଳ ବଢାଇ ଭିତରେ,
ବାହା ମୁଁ ନହେଲେ ମୋର କଣ ଯିବ, ପଳେଇବି ବ୍ରହ୍ମପୁରରେ।
ଓ ପଳେଇବି ବ୍ରହ୍ମପୁରରେ,
କିଛି ଦିନ ଗଲେ ପେଟ ଯିବ ଫୁଲି, ଦୁନିଆ ତ ସବୁ ଜାଣିବ।
ଓ ଦୁନିଆ ତ ସବୁ ଜାଣିବ,
ତାପରେ ଶ୍ରୀଦେବୀ ହୋଇବ ସତୀ, ବାଧ୍ୟ ହେଇ ସିଏ ମରିବ।
ଓ ବାଧ୍ୟ ହେ ମୁଁ ମରିବି। ଓ ବାପା, ମୁଁ ମରିବି, କନ୍ୟାରୀ ଗୁଡ଼ ବିଷ ଖାଇ ମୁଁ ମରିବି, ତା ନହେଲେ ଦୌଡ଼ି ଦେଇ ମୁଁ ମରିବି, ମରିବି, ମରିବି।
ଏ ମା, ନାଲୋ। ଏ ମା, ଏ ମା,
ନା, ଖାଲି ମରିବିନି, ଖାଲି ମରିବିନି, ଏ ନୁଙ୍ଗୁରା ବାପାକୁ ବି ମୁଁ ସାଙ୍ଗରେ ନେଇକି ଯିବି।
ଏ ମା,
ସେଠି ମୋ ବୋଉ ଅଛି, ତାକୁ କହିବି ଏ ଶଳା ନୁଙ୍ଗୁରା ବାପାକୁ ଏମିତି ପିଟିବ ପିଟିବ ପିଟିବ, ତା ଫୁସ୍ ଫୁସ୍ କରିବା ପର୍ଯ୍ୟନ୍ତ।
ହଁ।
ନା ଲୋ ମା, ନା, ତୁ ସେ କଥା କହନା।
ଆଉ କଣ କହିବି ବାପା?
ଆହା
ସେ କଥା କହିଲାରୁ ମୋ ଛାତି ଫାଟି କେରି କେରି ହେଇଯାଉଛି ଲୋ ମା।
ଆହା।
ତୋ କଥା ଆଜି ରଖିଲି, ସ୍ୱାମୀ ସଙ୍ଗେ ତତେ ବିବାହ ଦେବି। ତୋ କଥା ଆଜି ରଖିବି, ସ୍ୱାମୀ ସଙ୍ଗେ ତତେ ବିବାହ ଦେବି।
ତୋ କଥା ଆଜି ରଖି।
ବାପା, ତମେ ସତ କହୁଛ?
ଏକଦମ ସତଲ ମା। ତୋ ଆଖିର ଲୁହ ଦେଖି ମୁଁ ପାରୁନି, ତୋ ଆଖିର ଲୁହ ଦେଖି ମୁଁ ପାରୁନି,
ଆହା ଆହା,
ବାପା,
ସ୍ୱାମୀ ସଙ୍ଗେ ତତେ ବିବାହ ଦେବି।
ବାପା ପରି କିଏ ହବ?
ତୋ କଥା ଆଜି ରଖିବି, ସ୍ୱାମୀ ସଙ୍ଗେ ତତେ ବିବାହ ଦେବି, ତୋ କଥା ଆଜି ରଖିବି।
ବାପା ରାଜି ହେଇଗଲେ। ଓ ବାପା ପରି କିଏ ହବ ଲୋ?
ଇଲୋ ମା, ଏ ଘର ବାଡି ଟଙ୍କା ବ୍ୟାଙ୍କ ବାଲାନ୍ସ, ତୋ ପାଇଁ ଯୋଉ ସ୍କୁଟିଟା କିଣିଛି, କଣ ହବ ସବୁ?
ଆମର
ସବୁ ଆମର। ହଁ, ହେଲା ତମର।
ହଁ ହଁ, ବାପା ଆମର।
ଆଉ ମନ ଦୁଃଖ କରନା, ଆଖିରୁ ଲୁହ ପୋଛି ଦେ, ମେଣ୍ଡିଆ କାଢି ପକେଇଲାଣି ଆଖି।
ନା।
ଏ ଯା ଯା, ଖୁସି ତ ମୋ ଝୁଅ?
ହଁ ବାପା, ହଁ ବାପା, ମୁଁ ପୁରା ଖୁସି।
ମା, ଟଙ୍କା 10,000 ଧର।
ଟଙ୍କା ଆଉ
ତୋ ପାଇଁ ଦଉନାହିଁ, ମୋ ଆଡଭାନ୍ସ ଜ୍ୱାଇଁ ପାଇଁ ଦଉଛି।
ଆଡଭାନ୍ସ କଣ ହବ?
ଏଟାକୁ ଟିକେ ବ୍ୟୁଟି ପାର୍ଲର ଆଡେ ନେଇଯା, ନେଇଯା ବ୍ୟୁଟି ପାର୍ଲର।
ନା ନା ବାପା, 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 ବିୟୁଟି ପାର୍ଲର ଯିବିନି, ଜେଣ୍ଟସ ପାର୍ଲର।
ଆଉ
ହଁ, ଜେଣ୍ଟସ ପାର୍ଲର।
ହଁ ହେଲା, ତାକୁ ନେଇଯା ମା, ଟିକେ ପାର୍ଲର ଭିତରେ ଢୁକେଇ ଦେଇକି ତା ଚୁଟିକି କାଟି ପକେଇବୁ, ତା ମୁହଁକୁ ପୁରା ଟିକେ ମେକଅପ୍ କରିଦବୁ, ଯେମିତି
ହଁ
ହଁ।
ଚକାଚକ ଦେଖାଯିବ। ଆଉ ହେଲା, ଆସନ୍ତାକାଲି ମା ଧବଳେଶ୍ୱରୀ ମନ୍ଦିରରେ ତମ ଦି ଜଣଙ୍କର ବାହାଘର ମୁଁ କରେଇବି।
ହଁ, ବାପା ପରି କିଏ ହବ?
ଏଥର ତମେ ମାନେ ଖୁସି ତ?
ହଁ, ମୁଁ ବହୁତ ଖୁସି।
ହେଲା ବାପା ବ୍ରହ୍ମପୁରିଆ
ବାପା, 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 ବାପା,
ବାପା,
ମାଗିଯା।
ମୋ ପାଇଁ ଗୋଟେ ବ୍ୟବସ୍ଥା କରିବେନି?
ଭୁଲି ଯାଇଥିଲି ରେ ବାପା, ତୋତେ ଆଉ ବେକାର ଛାଡ଼ିବି ନାହିଁ, ତୋ ପାଇଁ ଗୋଟେ ବ୍ଲାଉଜ ସେଣ୍ଟର ଖୋଲିଦେବି।
ହଁ, ବ୍ଲାଉଜ ସେଟା
ବାପା, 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 ସେମାନେ
ହଁ। ଆଏ ଓ କୁହ,
କଣ କୁହ?
ବ୍ଲାଉଜ ସେଣ୍ଟରରେ ମୋ ପାଇଁ ନାରୀଙ୍କ ଅନ୍ତଃବସ୍ତ୍ର ରଖି।
ଭାରି ଭଦ୍ର ଜ୍ୱାଇଁଟା।
ହଁ, ବାପା, ବଢିଆ ବେପାର ହବ ବାପା, ଖାଲି ଗରାଖ ପରେ ଗରାଖ ଯିବେ।
ସିଏ କହିଲା ବୋଲି ତୁ ବି ବାପା ଆଗରେ କହୁଛୁ। ଏଇ ବାପାରେ, ତୁ ଯାହା ରଖିବୁ ରଖ, ଟଙ୍କା 2 ଲକ୍ଷ ମୁଁ ଇନଭେଷ୍ଟ କରିବି, ତୋର ବ୍ୟବସାୟ ଆରମ୍ଭ କରିବୁ।
ହଁ ହଁ ହଁ।
ହେଲା, ଆସୁଛି ମା, ମୁଁ ଲାଗି ପଡେ।
ହଁ ବାପା, ତମେ ଯାଅ। ବାପା ରାଜି ହେଇଗଲେ।
ଅୟ ଶ୍ରୀଦେବୀ, ତମ ପ୍ରେମକୁ ମାନିବାକୁ ପଡିବ।
କିଏ ନାହିଁ?
ଏ
ହଁ ହେ, ମୋର ଖାଣ୍ଟି ପ୍ରେମ ଏ। ଏମିତି କରିନଥିଲେ ବାପା କେବେ ରାଜି ହେଇନଥାନ୍ତେ। ଏବେ ତ ବାପା ଆମ ବାହାଘରକୁ ରାଜି।
ରାଜି,
ଏଥର ଚାଲ, ତମର ସବୁ କାଟିଦେବି।
ଚାଲ।